ଚଳିତ ବର୍ଷ ହେବାକୁ ଯାଉଛି ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ। ଆସନ୍ତା ବର୍ଷ 2024ରେ ହେବ ଲୋକସଭା ନିର୍ବାଚନ। ଏଥିପାଇଁ କଂଗ୍ରେସ ନିଜର ନୂଆ ଟିମ୍ ପ୍ରସ୍ତୁତ କରିଛି। ପ୍ରକାଶ ପାଇଛି କଂଗ୍ରେସର ନୂତନ କାର୍ଯ୍ୟକାରୀ କମିଟି ବା ସିଡବ୍ଲ୍ୟୁସି ତାଲିକା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ମୋଟ 39 ଜଣ ସଦସ୍ୟ ଏହି ଟିମ୍ରେ ସାମିଲ ଅଛନ୍ତି। ଆସନ୍ତୁ ଜାଣିବା କଂଗ୍ରେସର ନୂଆ ଟିମ୍ରେ କେଉଁ ନେତାମାନେ ସାମିଲ ହୋଇଛନ୍ତି। ପୁରୁଣା କମିଟିରୁ ଏହି ନୂତନ କମିଟିରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ତାଲିକା ପ୍ରକାଶ କରିବା ପୂର୍ବରୁ କିଛି ମାସ ଧରି ଅନେକ ବୈଠକ ହୋଇଥିଲା। କଂଗ୍ରେସର ନୂଆ କାର୍ଯ୍ୟକାରୀ କମିଟିରେ ଆନନ୍ଦ ଶର୍ମା ଏବଂ ଶଶି ଥରୁରଙ୍କ ସମେତ ଜି-23ର ଅନେକ ନେତା ସ୍ଥାନ ପାଇଛନ୍ତି। ସିଡବ୍ଲ୍ୟୁସିରେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏ.କେ. ଆଣ୍ଟୋନି, ଅମ୍ବିକା ସୋନି, ଅଧୀର ରଞ୍ଜନ ଚୌଧୁରୀ, ଦିଗ୍ବିଜୟ ସିଂ, ଚରଣଜିତ ସିଂ ଚନ୍ନି, ଆନନ୍ଦ ଶର୍ମାଙ୍କ ସମେତ ମୋଟ 39 ନେତା ସାମିଲ ଅଛନ୍ତି। ଏହାଛଡ଼ା 32 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, 9 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, ଯୁବ କଂଗ୍ରେସ, ଏନ୍ଏସ୍ୟୁଆଇ, ମହିଳା କଂଗ୍ରେସ ଏବଂ ସେବା ଦଳ ସଭାପତିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ସଚିନ ପାଇଲଟ, ଶଶି ଥରୁର, ଅଶୋକ ଚୌହାନ, ଦୀପକ ବାୱରିଆଙ୍କ ନାମ କଂଗ୍ରେସର କାର୍ଯ୍ୟକାରୀ କମିଟିରେ ସ୍ଥାନ ପାଇଛି। ଗୌରବ ଗୋଗୋଇ, ନାସିର ହୁସେନ, ଦୀପା ଦାସ ମୁନ୍ସି ପ୍ରମୁଖ ସିଡବ୍ଲ୍ୟୁସିରେ ସାମିଲ ହୋଇଛନ୍ତି। ବିଶେଷ ନିମନ୍ତ୍ରିତ ସଦସ୍ୟଙ୍କ ମଧ୍ୟରେ ପବନ ଖେଡ଼ା, ସୁପ୍ରିୟା ଶ୍ରୀନେତ ଏବଂ ଅଳକା ଲାମ୍ବା ରହିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପୂର୍ବରୁ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଗଠିତ କମିଟି ସହିତ କାମ କରୁଥିଲେ। ଅନ୍ୟପକ୍ଷରେ ଏନେଇ ଜାତୀୟ ଯୁବ କଂଗ୍ରେସର କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀନିବାସ ବିଭି ଖୁସି ପ୍ରକାଶ କରିଛନ୍ତି। ଟ୍ୱିଟ୍ ଜରିଆରେ ସେ ଖଡ଼ଗେଙ୍କ ସମେତ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, mobile news 24x7।